ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି ଯେ ତୁମେ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓ କର ନାହିଁ। ତ ଆପଣମାନଙ୍କର ଭଲ ପାଇବା ପାଇଁ ପୁଣି ଥରେ ମୁଁ ନିଜର ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି, ବୁଝିଲେ ନା? ତ ଆଉ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓ କରିବା ନାହିଁ। ମାନେ ସ୍କ୍ରିନ୍ ରେକର୍ଡ଼ କରିବା ଦ୍ୱାରା ମାନେ କ'ଣ ହେଇଛି ନା, ଦେଖନ୍ତୁ, ମୋର ବର୍ତ୍ତମାନ କିଛି କାମ ଥିଲା, ତ ସେଥିପାଇଁ ମୁଁ ଟିକେ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ କରିକି ଛାଡ଼ୁଥିଲି। ତ ଏବେ ଆଉ ଟୋଟାଲ୍ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ହେବ ନାହିଁ, ଡାଇରେକ୍ଟ ମୁଁ ନିଜେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଜି ଆଣିଛି, ତ ଏଇ ଭିଡ଼ିଓଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହେବାରେ ଅଛି, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା, ବୁଝିଲେ ନା? ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ'ଣ? ତ ଫ୍ରେଣ୍ଡସ୍, ମୁଁ ମୋର ସବୁ ଭିଡ଼ିଓରେ କହିଥାଏ, ଆଜିର ଭିଡ଼ିଓରେ ମଧ୍ୟ କହୁଛି, ଯଦି ଆପଣମାନଙ୍କୁ କୌଣସି ପ୍ରକାରର ୟୁଟ୍ୟୁବ୍ର ଡାଉଟ୍ସ ରହୁଛି, ଆପଣଙ୍କୁ ଯଦି କୌଣସି ପ୍ରକାର ୟୁଟ୍ୟୁବ୍ର ଡାଉଟ୍ସ ରହୁଛି, ଥମ୍ବନେଲ୍ ହେଉ, ଟ୍ୟାଗ୍ ହେଉ, ଆମର ଭିଡ଼ିଓ ଅପଲୋଡ଼ କେମିତି କରିବେ, ଟାଇଟଲ୍ କେମିତି ଦେବେ, ଯଦି କୌଣସି କପିରାଇଟ୍ ବିଷୟରେ ଯଦି ଯାହା ବି ଆପଣଙ୍କୁ ଡାଉଟ୍ସ ରହୁଛି, ତାହେଲେ ଆପଣମାନେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ରାଜା ଭାଇ ଅଫିସିଆଲ ଯଦି ଆପଣ ସର୍ଚ୍ଚ କରିବେ ଇନଷ୍ଟାଗ୍ରାମରେ, ତ ମୋର ଆକାଉଣ୍ଟଟି ଚାଲି ଆସିବ। ତ ସେଥିରେ ଆପଣମାନେ ମୋତେ ମେସେଜ୍ କରିକି ଆପଣଙ୍କର ଡାଉଟ୍ ସବୁ କହିପାରିବେ, ତାହେଲେ ଯାଇକି ଆପଣଙ୍କର ଡାଉଟ୍ସର ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓ କରିକି ଆଣିବି, ବୁଝିଲେ? ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ମେସେଜ୍ ଆସୁଛି କେବଳ ଗୋଟେ ପ୍ରୋବ୍ଲେମକୁ ନେଇକି, କେବଳ ଗୋଟେ ପ୍ରୋବ୍ଲେମକୁ ନେଇକି ମୋତେ ବହୁତ ସାରା ମେସେଜ୍ ଆସୁଛି ଯେ ରାଜା ଭାଇ, ଆମେ କେମିତି ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ ତିଆରି କରିବୁ? ତ ଆପଣଙ୍କର ଥମ୍ବନେଲ୍ ତ ବହୁତ ବଢ଼ିଆ, ଆମକୁ ହେଲେ ଟିକେ ଶିଖାନ୍ତୁ ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ କେମିତି ତିଆରି କରିବୁ। ତ ବହୁତ ଜଣ ଜାଣିପାରୁନାହାନ୍ତି ଥମ୍ବନେଲ୍ ମାନେ କ'ଣ। ତ ଥମ୍ବନେଲ୍ ମାନେ ଆପଣଙ୍କୁ ମୁଁ କହିଦେଉଛି, ଆପଣ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତ କିଛି ଲେଖା ହେଇଥିବ ସେ ପୋଷ୍ଟରରେ, ମାନେ ଯେଉଁ ଉପରେ ପୋଷ୍ଟର ବୋଲି କହୁଛେ ଆମେ, ବୁଝିଲେ ନା? ତ ସେଇଟା ହେଉଛି ମେନ୍ଟା ଥମ୍ବନେଲ୍। ସେତେ ଥମ୍ବନେଲ୍ ଆପଣ ଦେଖିକି ହିଁ କ୍ଲିକ୍ କରୁଛନ୍ତି ନା ଅଟୋମେଟିକ୍ କ୍ଲିକ୍ କରିଦେଉଛନ୍ତି? ଥମ୍ବନେଲ୍ରେ କିଛି ଲେଖା ହେଇଥିଲେ ଆପଣ ସେଇ ଭିଡ଼ିଓଟି ଦେଖିବା ପାଇଁ କ୍ଲିକ୍ କରୁଛନ୍ତି। ତ ଆପଣମାନଙ୍କୁ ଯଦି ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ ତିଆରି କରିବାର ଅଛି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଜମାରୁ ସ୍କିପ୍ ନ କରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ମଧ୍ୟ ପୁରା ସହଜରେ ଶିଖିପାରିବେ, ପୁରା ସହଜରେ ତିଆରି କରିପାରିବେ ହାଇ କ୍ୱାଲିଟି ଥମ୍ବନେଲ୍। ତ ଆପଣଙ୍କ ଭିଡ଼ିଓରେ ଯଦି ଭଲ ଥମ୍ବନେଲ୍ ତିଆରି କରିବେ ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଟୋଟାଲ୍ ଆସିବ ନାହିଁ କି ସବସ୍କ୍ରାଇବର ମଧ୍ୟ ଟୋଟାଲ୍ ବଢ଼ିବ ନାହିଁ। ଯଦି ଆପଣ ଥମ୍ବନେଲ୍ ଟିକେ ଆଟ୍ରାକ୍ଟିଭ୍ ନ କରିବେ, ତାହେଲେ ସବସ୍କ୍ରାଇବର ବା ଭ୍ୟୁଜ୍ କେମିତି ବଢ଼ିବ, ବୁଝିଲେ ନା? ତ ଥମ୍ବନେଲ୍ ଆଟ୍ରାକ୍ଟିଭ୍ କରିବା ପାଇଁ ହେଲେ ଆପଣମାନଙ୍କୁ କିଛି ଆପ୍ସ ରହିଛି। ତ ମୁଁ ପର୍ସନାଲ୍ ଯେଉଁ ଆପ୍ସକୁ ୟୁଜ୍ କରେ, ତ ଆପଣଙ୍କୁ ସେଇ ଆପ୍ ଦ୍ୱାରା ଆଜି ମୁଁ ଶିଖେଇବି ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ କେମିତି ତିଆରି କରିବେ। ଭିଡ଼ିଓକୁ ଆଉ ଜମାରୁ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଆପଣମାନଙ୍କୁ ମୁଁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି କେମିତି ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ ମୁଁ ତିଆରି କରୁଛି ଏବଂ ଆପଣମାନେ କେମିତି କରିବେ, ପୁରା ସହଜ ଉପରେ ଶିଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି ଏବଂ ଗୋଟେ ଆପ୍କୁ ଓପେନ୍ କରିକି ରଖିଛି। ତ ଫ୍ରେଣ୍ଡସ୍, ଏଇ ଆପ୍ର ନାଁ ହେଲା ପିକ୍ସେଲ୍ ଲ୍ୟାବ୍। ତ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ତ ଯଦି ଆପଣମାନେ HD quality thumbnail ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଗୁଗଲରୁ ଫଟୋ ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ବା ଯେକୌଣସି ଆପଣମାନେ ସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ବ୍ୟାକଗ୍ରାଉଣ୍ଡ କିଛି। ତ ଏବେ ମୁଁ ଆପଣମାନଙ୍କୁ ଶିଖାଉଛି କେମିତି କ'ଣ ସବୁ କରିବେ, ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନ୍ୟୁ ଟେକ୍ସଟର ଅପସନ୍ଟି ଗୋଟେ ଅଛି। ତ ଆକୁ ପ୍ରଥମେ ଆପଣମାନେ ଡିଲିଟ୍ କରିବେ, ହେଲା, ବୁଝିଲେ? ଦେଖନ୍ତୁ, ସାଇଡ଼୍ରେ ଡିଲିଟ୍ ଅପସନ୍ ରହିଛି, ଡିଲିଟ୍ ପ୍ରଥମେ କରିଦେବେ। ତ ଡିଲିଟ୍ ହେଇଗଲା। ତ ଇଏ ହେଲା ଆମର ସ୍କୋୟାରର ଥମ୍ବନେଲ୍ଟା, ବୁଝିଲେ ନା? ଏଇଟା ଆମର ସ୍କୋୟାର ଥମ୍ବନେଲ୍, ଏଇଟା ୟୁଟ୍ୟୁବରେ ଲାଗିବ ନାହିଁ। ତ ୟୁଟ୍ୟୁବରେ ଲାଗିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ତ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ରହିଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ କଷ୍ଟମ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ଥମ୍ବନେଲ୍ ବୋଲି ଲେଖା ହେଇଛି। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ତଳେ ଦେଖିପାରୁଥିବେ କ୍ୟାନସେଲ୍ ଓକେ ଲେଖା ହେଇଛି, ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ୟୁଟ୍ୟୁବ୍ର ଥମ୍ବନେଲ୍ ରେସିଓଟି ଚାଲି ଆସିଲା। ତ ଏବେ ଆପଣ କ'ଣ କରିବେ? ଏଠି ବ୍ୟାକଗ୍ରାଉଣ୍ଡ କିଛି ଆଡ଼୍ କରିବେ। ତ ବ୍ୟାକଗ୍ରାଉଣ୍ଡ କେମିତି ଆଡ଼୍ କରିବେ? ତ ଆପଣମାନଙ୍କର ଗ୍ୟାଲେରୀକୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି ପ୍ଲସ୍, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ଆପଣମାନେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀଟି ଆପଣଙ୍କ ଆଗରେ ଶୋ କରିବ ଏବଂ ଆପଣ ଯେଉଁଥିରେ ବ୍ୟାକଗ୍ରାଉଣ୍ଡ ରଖିଛନ୍ତି, ତ ସେଇ ବ୍ୟାକଗ୍ରାଉଣ୍ଡକୁ ଏଠି ଆଡ଼୍ କରିପାରିବେ। ତ ଧରି ନିଅନ୍ତୁ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଏଠି ୟୁଜ୍ କରୁଛି।
ତ ଧରିନିଅନ୍ତୁ ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ୟୁଜ୍ କଲି। ତ ଏବେ ମୁଁ ଥମ୍ବନେଲ୍ କରିବି କେମିତି? ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫଟୋ ମଧ୍ୟ ରଖିପାରିବେ। ତ ନିଜର ଫଟୋ ରଖିବା ଦ୍ୱାରା କିଛି କ୍ୱାଲିଟି ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ମୁଁ ଏଠି ମୋ ନିଜର ଫଟୋକୁ ଆଡ଼୍ କରିଦେଉଛି। ତ ୟୁଜ୍ କଲି, ଦେଖିପାରୁଥିବେ ମୋର ଏ ଫଟୋକୁ ମୁଁ ଆଡ଼୍ କରିଦେଇଛି। ତ ଏହିପରି ଭାବରେ ଯଦି ଆପଣମାନେ ଥମ୍ବନେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କୁ କିଛି ଏମିତି ଆଟ୍ରାକ୍ଟିଭ୍ ଟାଇପ୍ର କ୍ୟାମେରାରେ ଫଟୋ ଉଠାଇବା ପାଇଁ ପଡ଼ିବ। ଦେଖିପାରୁଥିବେ ମୁଁ ଆଁ କରିଅଛି। ତ ଆପଣମାନେ ଯେକୌଣସି ପ୍ରକାରର ଯଦି ଚାହିଁବେ, ତ ଯେଉଁ ମୁଁ ଆଁ କରିକି ଅଛି, ଏଇଟା ହେଉଛି ଇମ୍ପ୍ରେସନ୍ କରିବା ପାଇଁ, ଲୋକମାନଙ୍କୁ ଇମ୍ପ୍ରେସନ୍ ବଢ଼ାଇବା ପାଇଁ ଏମିତି କିଛି ଫଟୋ ମୁଁ ଉଠାଇଥାଏ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିଦେଇଛି ଏବଂ ମୋ ଫଟୋକୁ ମଧ୍ୟ ଆଡ଼୍ କରିଦେଇଛି। ତ ଏବେ ଏଇ ସାଇଡ଼୍ରେ ଆପଣମାନେ କିଛି ଲେଖିପାରିବେ। ତ ଦେଖିପାରୁଥିବେ, ଯଦି ଏଇ ସାଇଡ଼୍ ଉପରେ କ୍ଲିକ୍ କଲେ ଏମିତି କିଛି ହେଉଛି। ତ ଆପଣମାନେ ଏଇ ଫଟୋ ଦୁଇଟାକୁ ଲକ୍ କରିଦେବେ। ଲକ୍ କେମିତି କରିବେ? ତ ପ୍ଲସ୍ ଆଇକନ୍ ପାଖରେ ଆଉ ଗୋଟେ ଆଇକନ୍ ଅଛି, ଦେଖିପାରୁଥିବେ, ସେ ଆଇକନ୍ ଉପରେ କ୍ଲିକ୍ କରିବେ। ଲେୟର୍ ଅପସନ୍ ରହିଛି। ଲେୟର୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲକ୍ ଆକୁ କରିଦେବେ। ଦେଖନ୍ତୁ, ଚାବି ଚିହ୍ନ ରହିଛି। ଚାବି ଲକ୍ ଉପରେ କ୍ଲିକ୍ କରିଦେଲେ ଲକ୍ ହେଇଯିବ ଦୁଇଟା ଯାକ, ଆଉ କିଛି ହେବନି। ଦେଖନ୍ତୁ, ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଏଠି କିଛି ବି ଲେଖିପାରିବେ। ଆପଣଙ୍କ ଇଚ୍ଛାରେ ଆପଣ କିଛି ବି ଲେଖିପାରିବେ। ତ ଏଠି ଲେଖିବା ପାଇଁ ହେଲେ କେମିତି ଲେଖିବେ? ଦେଖନ୍ତୁ, ସାଇଡ଼୍ରେ ଅପସନ୍ ଦୁଇଟା ରହିଛି, କ୍ୱାଟ୍ସ ଏବଂ ଟେକ୍ସଟ। ତ ଆପଣମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନ୍ୟୁ ଟେକ୍ସଟ ଚାଲି ଆସିବ। ତ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ତ ଧରି ନିଅନ୍ତୁ ମୁଁ ଏଠି ଲେଖିଦେଉଛି ଥମ୍ବନେଲ୍ କେମିତି ତିଆରି କରିବେ। ଆପଣମାନେ ଦେଖିପାରୁଥିବେ, ଆକୁ କିଛି ସାଇଜ୍ର ଆପଣଙ୍କ ଇଚ୍ଛାରେ ଆପଣମାନେ ସାଇଜ୍ କରିପାରିବେ। ତ ଏବେ ସାଇଜ୍ କଲା ପରେ ତ ଆପଣଙ୍କୁ ଏ ଫଣ୍ଟଟି ଟିକେ ଭଲ ଲାଗୁନଥିବ, ତ ଫଣ୍ଟକୁ ମଧ୍ୟ ଏଠି ଚେଞ୍ଜ କରିପାରିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା କିଛି ଅପସନ୍ ଶୋ କରୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି ଲେଖା ହେଇଥିବ ଫଣ୍ଟ। ତ ଫଣ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ମନ ପସନ୍ଦର ଫଣ୍ଟକୁ ଏଠି ୟୁଜ୍ କରିପାରିବେ। ତ ଧରିନିଅନ୍ତୁ ମୁଁ ଏଇ ଫଣ୍ଟକୁ ୟୁଜ୍ କରିଦେଉଛି। ଦେଖିପାରୁଥିବେ କେମିତି ଟେକ୍ସଟଟା ଟିକେ ଷ୍ଟାଇଲିଶ ହେଇଗଲା। ତ ଏବେ ଦେଖନ୍ତୁ, ଆପଣମାନେ ଆକୁ ଚାହିଁଲେ କଲର୍ ମଧ୍ୟ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ କଲର୍ ମଧ୍ୟ କରିପାରିବେ, ବହୁତ ପ୍ରକାର କଲର୍ ରହୁଛି। ତ ଧରିନିଅନ୍ତୁ ମୁଁ ଏଠି ହ୍ୱାଇଟ୍ କଲର୍ ହିଁ କରିଦେଉଛି। ଦେଖିପାରୁଥିବେ କେମିତି ଆଟ୍ରାକ୍ଟିଭ୍ ଲାଗିଲା। ତ ଆପଣ ଆକୁ ଯଦି କିଛି ସାଡ଼ୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରା ତଳକୁ ସ୍କ୍ରୋଲ୍ କରିବେ। ବହୁତ ସାରା କିଛି ଅପସନ୍ ଅଛି। ଷ୍ଟ୍ରୋକ୍ ମାନେ ଦେଖନ୍ତୁ, ଏନାବେଲ୍ କଲି। ଏନାବେଲ୍ କଲା ପରେ ଦେଖନ୍ତୁ ଏମିତି କିଛି ଷ୍ଟ୍ରୋକ୍ ଆପଣମାନଙ୍କୁ ମିଳିବ, ହେଲା। ତ ଥାର୍ଡ଼ରେ ଅଛି ସାଡ଼ୋ। ସାଡ଼ୋ ଅପସନ୍ ମଧ୍ୟ ରହିଛି। ସାଡ଼ୋ ମାନେ ଦେଖନ୍ତୁ, ଆପଣ ଯଦି ଏନାବେଲ୍ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କୁ ବହୁତ ସାରା କିଛି ଏମିତି ଦେଖାଯିବ। ସାଡ଼ୋ ମାନେ ଟେକ୍ସଟର ପଛକାନି ଏଇଟା ରହିବ, ବୁଝିଲେ ନା? ତ ଏମିତି କିଛି ଆପଣମାନେ ଏଡ଼ିଟିଂ କରିପାରିବେ। ତ ଆହୁରି ବହୁତ ସାରା କିଛି ଅପସନ୍ ସବୁ ଅଛି। 3D text, 3D text ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ କେମିତି ସବୁ ଏମିତି କିଛି ଶୋ କରିବ ଆପଣଙ୍କୁ। ତ ଏଇଟା ହେଉଛି 3D shadow. ଦେଖନ୍ତୁ, କ୍ଲିକ୍ କଲେ ଏମିତି କିଛି ଅପସନ୍ ଶୋ କରିବ। ତ ଏହିପରି ଭାବରେ ଆପଣମାନଙ୍କୁ ବହୁତ ସାରା ଅପସନ୍ସ ମିଳିବ। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ, ବୁଝିଲେ ନା? ତ ଯଦି ଆପଣମାନେ ଏଠି ଆଉ କିଛି ରଖିବା ପାଇଁ ଚାହୁଁଛନ୍ତି, ଧରିନିଅନ୍ତୁ ଥମ୍ବନେଲ୍ କେମିତି କରିବେ, ମୁଁ ଏଠି ୟୁଟ୍ୟୁବ୍ର ଲୋଗୋଟା ଦେଇଦେଉଛି, ବୁଝିଲେ ନା? ଧରିନିଅନ୍ତୁ ମୁଁ ଏଠି ୟୁଟ୍ୟୁବ୍ର ଗୋଟେ ଲୋଗୋ ଦେଇଦେବି। ଧରିନିଅନ୍ତୁ, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ର ଲୋଗୋଟି ଏଠି ଆଡ଼୍ କରିଦେଇଛି। ତ ୟୁଟ୍ୟୁବ୍ର ଲୋଗୋକୁ ଆଡ଼୍ କଲା ପରେ ଆପଣ ଆକୁ କଲର୍ ମଧ୍ୟ କରିପାରିବେ। ଦେଖନ୍ତୁ, କଲର୍ ମଧ୍ୟ ଏଠି କରିପାରିବେ। ତ କଲର୍ ଫିଲ୍ଟର ବୋଲି ଗୋଟେ ଅପସନ୍ ଅଛି। ତ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନେ କିଛି ଏମିତି କଲର୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ କେମିତି ଗୋଟେ ଅବାଗିଆ ଦେଖାଯାଉଛି ୟୁଟ୍ୟୁବ୍। ୟୁଟା ଦେଖନ୍ତୁ ବ୍ଲାକ୍ ହେଇଗଲା। ତ ଥମ୍ବନେଲ୍ଟା ଆମର ବ୍ଲୁର ଅଛି, ସେଥିପାଇଁ ୟୁଟାକୁ ଆପଣମାନେ କିଛି ଆଟ୍ରାକ୍ଟିଭ୍ କରିବା ପାଇଁ ପଡ଼ିବ। ତ ଆପଣ ସେଇ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ସାଇଡ଼୍ରେ କିଛି ଅପସନ୍ ମିଳୁଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଏନାବେଲ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ କେମିତି ହେଇଗଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କିଛି ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଥିବ। ତ ଏହିପରି ଭାବରେ ଆପଣମାନେ ଆହୁରି କିଛି ଚାହିଁଲେ ଏଠି ଏଡ଼୍ କରିପାରିବେ, ଲେଖିପାରିବେ। ତ ଏହିପରି ଭାବରେ ଆପଣ କିଛି HD quality ଏବଂ ହାଇ କ୍ୱାଲିଟିର ଥମ୍ବନେଲ୍ ଏଠି ତିଆରି କରିପାରିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଏମିତି କିଛି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବ୍ୟାକଗ୍ରାଉଣ୍ଡସ୍ ଗୁଗଲରେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣମାନେ high quality HD quality thumbnail ତିଆରି କରିପାରିବେ। ତ ଏମିତି ଥମ୍ବନେଲ୍ କରିବା ପରେ ଆପଣମାନେ ଆକୁ ସେଭ୍ କେମିତି କରିବେ, ଏକ୍ସପୋର୍ଟ କେମିତି କରିବେ? ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ସେଭ୍ର ଅପସନ୍ ଗୋଟେ ରହିଛି। ଦେଖନ୍ତୁ, ପ୍ଲସ୍ ଆଇକନ୍ ପାଖରେ ସେଭ୍ର ଅପସନ୍ ଗୋଟେ ରହିଛି। ତ ସେଭ୍ ଉପରେ କ୍ଲିକ୍ କରିବେ। ତ କଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି, save as project, save as image। ତ ସେଭ୍ ଏଜ୍ ଇମେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନେ ଯଦି HD କ୍ୱାଲିଟିର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଷ୍ଟମ୍ ଉପରେ କ୍ଲିକ୍ କରିବେ। ତ କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ medium, high, very high, ultra। ତ ଆପଣମାନେ ଭେରି ହାଇ ଉପରେ କ୍ଲିକ୍ କରିବେ। ଭେରି ହାଇ କ୍ଲିକ୍ କରିକି ଆପଣମାନେ ଉପରେ ଦେଖିପାରୁଥିବେ ଲେଖା ହେଇଥିବ ସେଭ୍ ଟୁ ଗ୍ୟାଲେରୀ। ତ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଥମ୍ବନେଲ୍ଟି, ଇମେଜ୍ଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯାଇଥିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହାଇ କ୍ୱାଲିଟି HD କ୍ୱାଲିଟିର ଥମ୍ବନେଲ୍ କେମିତି ତିଆରି କରିବେ ଆପଣମାନେ ପୁରା ସହଜ ଉପାୟରେ ଶିଖି ଯାଇଥିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ ବା ମୋର ସବୁ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳୁଛି, ତ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଥମ୍ବନେଲ୍ ବନେଇବାର ଶିଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଦେଇକି ଆପଣମାନେ ମୋତେ ପୁଣି ଥରେ କିଛି ପ୍ରୋବ୍ଲେମ୍ ଆପଣମାନେ କହିପାରିବେ, ତାହେଲେ ଯାଇକି ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଚାଲି ଆସିବି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।